ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯେ ପ୍ରିପାରେସନ୍ ଚାଲିଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପର୍ବ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମର ମାର୍ଗଶିର ମାସର ମାଣବସା ଗୁରୁବାର, ମହାଲକ୍ଷ୍ମୀଙ୍କର ପୂଜା, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ତ ଇଏ ଓଡ଼ିଆମାନଙ୍କର ଗୋଟେ ସବୁଠାରୁ ବଡ଼ ପର୍ବ। ଏମିତି କୌଣସି ଓଡ଼ିଆ ପରିବାର ନାହିଁ ଯେଉଁ ପରିବାରରେ କି ଏଇ ଯେଉଁ ମାଣବସା ଗୁରୁବାର ପର୍ବ ପାଳନ କରାଯାଏ ନାହିଁ। ସବୁ ଓଡ଼ିଆମାନଙ୍କର ଇଏ ହେଉଛି ପରିଚୟ, ସବୁ ଓଡ଼ିଆମାନଙ୍କର ଇଏ ହେଉଛି ପ୍ରିୟ ପର୍ବ, ମାଆଙ୍କର ପୂଜା। ଏହି ସମୟରେ ଆମର ଧାନ ଅମଳ ହୁଏ। ଏବେ ତ ସମୟ ବଦଳି ଯାଇଛି, ଚାଷବାସର ପରିମାଣ ମଧ୍ୟ କମିଛି, କିନ୍ତୁ ଆଗରୁ ଆମ ଓଡ଼ିଶାର, ଆମ ଓଡ଼ିଆମାନଙ୍କର ମୁଖ୍ୟ ଜୀବିକା କୃଷି ଥିଲା। ଆଉ ଏହି ସମୟରେ ନୂଆ ନୂଆ ଧାନ ଏହି ସମୟରେ ଅମଳ କରାଯାଏ ଆଉ ସେଇ ଧାନରେ ମାଆଙ୍କର ପୂଜା କରାଯାଏ। ତ ସେଇ ମାଆଙ୍କର ପୂଜା ପାଇଁ ଇଏ ପ୍ରସ୍ତୁତି ଚାଲିଛି। ଖଟୁଲି ଏବଂ ଅନ୍ୟ ଯେଉଁ ସବୁ ଜିନିଷ ସବୁ ଅଛି, ସେସବୁ ପରିଷ୍କାର କରାଯାଉଛି, ସଫା କରାଯାଉଛି, କପଡ଼ାକୁ ସଫା କରାଯାଉଛି। ତ ଏମିତି ବିଭିନ୍ନ ପ୍ରିପାରେସନ୍ ଚାଲିଛି। ତେଣୁ ଏମିତି ପ୍ରିପାରେସନ୍ ସବୁ ଓଡ଼ିଆ ପରିବାରରେ ଚାଲେ, ସବୁ ଓଡ଼ିଆ ଘରେ ଚାଲେ। ତେଣୁ ଇଏ ମଧ୍ୟ ଆମର ପ୍ରିପାରେସନ୍ ଚାଲିଛି, ଆମ ଘରେ ପ୍ରିପାରେସନ୍ ଚାଲିଛି। ତ ସେମିତି ଚିତା ମାନେ ଇଏ ଓଡ଼ିଆମାନଙ୍କର ମାନେ ଗୋଟିଏ ପରିଚୟ କହିଲେ କିଛି ଭୁଲ ହେବ ନାହିଁ। ଏବେ ତ ଚିତା ଲେଖିବା କମିଗଲାଣି, କାହିଁକି ନା ଆପଣମାନେ ଜାଣିଥିବେ ଯେ ଧୀରେ ଧୀରେ ମାଟି ଘରର ସଂଖ୍ୟା କମୁଛି, ପକ୍କା ଘର ବଢ଼ିଛି, ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ହେଇଛି। ତେଣୁ ସେଥିପାଇଁ ସେଠି ଚିତା ଲେଖିବା, ଚିତା ପକାଇବାର ମାନେ ଟିକେ ଅବକାଶ କମ୍ ରହୁଛି। କିନ୍ତୁ ଆଗରୁ ସମସ୍ତଙ୍କ ଅଧିକାଂଶ ଘର ପ୍ରାୟ ମାଟି ଘର ଥିଲା। ଆଉ ଆପଣମାନଙ୍କର ମନେ ଥିବ, ପ୍ରତିଟି ଘର ଭଲ ଭାବରେ ଲିପାପୋଛା ହେଉଥିଲା ଏଇ ମାର୍ଗଶିର ଗୁରୁବାର ପୂର୍ବରୁ, ଏବଂ ବିରାଟ ବିରାଟ ସବୁ ମାନେ ଚିତା, ମାନେ ବଡ଼ ବଡ଼ ଝୋଟି ସବୁ ଅଙ୍କନ କରାଯାଉଥିଲା। ବଡ଼ ବଡ଼ ଯେଉଁଗୁଡ଼ାକୁ ମାନେ ଉଚ୍ଚା ଉଚ୍ଚା ଗଛବାଲା ଯେଉଁ ଚିତା ସବୁ ପକାଯାଉଥିଲା। ଆପଣମାନେ ଯଦି କିଛି ବର୍ଷ ପୂର୍ବକୁ ଫେରିଯିବେ, ଆପଣ ମନେ ପକାଇ ପାରୁଥିବେ ଯେ ସମସ୍ତଙ୍କ ଘରେ ବହୁତ ବଡ଼ ବଡ଼ ଝୋଟି, ବଡ଼ ବଡ଼ ଚିତା ସବୁ ପଡ଼ିଥିବ। ତେଣୁ ଆଜି ସେସବୁର ପରିମାଣ କମିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ଶୀତୁଆ ସକାଳ, ଭୋର ଟାଇମ୍, 4ଟା 10-15 ସମୟ ହେବ। ଆଉ ଏବେ ମାଆଙ୍କର ପୂଜା ପାଇଁ ବିଭିନ୍ନ ପ୍ରସ୍ତୁତି ଚାଲିଛି। ସକାଳୁ ସକାଳୁ କାମ ସାରି, ଗାଧୁଆ ପାଧୁଆ ସାରି ତ ଆମର ଚାଲିଛି, ପ୍ରସ୍ତୁତି ଚାଲିଛି। 4ଟା 15 ସମୟ, ଭୋର 4ଟା 15। ରାତି 3ଟାରୁ ଉଠି ସବୁ କାମ ସାରିବା ପରେ ଇଏ ମାଆଙ୍କର ପୂଜା ପାଇଁ ଶେଷ ସ୍ପର୍ଶ ଦିଆଯାଉଛି। ଆପଣମାନେ ଜାଣିଥିବେ ଯେ ମାନେ ବ୍ୟାକ୍ ଟୁ ବ୍ୟାକ୍ ଯେମିତି କାର୍ତ୍ତିକ ମାସ ଗଲା, କାର୍ତ୍ତିକ ମାସ ପରେ ମାନେ କାର୍ତ୍ତିକ ମାସର ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣମୀ, ତାପରେ ପ୍ରଥମାଷ୍ଟମୀ ଏବଂ ତାପରେ ପରେ ଇଏ ମାଣବସା ଗୁରୁବାର ପର୍ବ, ମାଆଙ୍କର ପର୍ବ, ମାଆଙ୍କର ପୂଜା। ମାଣବସା, ମାଣ ସେର ଏସବୁ ବସାଯାଉଛି, ମାଆଙ୍କର ପୂଜା କରାଯାଉଛି ନୂଆ ଧାନରେ। ତ ଆ ପାଇଁ ପ୍ରସ୍ତୁତି ଚାଲିଛି। ମୁଁ ଆ ପୂର୍ବରୁ ଆପଣଙ୍କୁ ଚିତା କଥା କହୁଥିଲି ଯେ ପ୍ରକୃତରେ ଆଗରୁ ଏମିତି ଥିଲା ଯେ ଏବେ ସମୟ ବଦଳିଛି, କିନ୍ତୁ ପୂର୍ବରୁ ପ୍ରତିଟି ଓଡ଼ିଆ ଝିଅ ଚିତା ପକେଇ ଶିଖିବା ଇଏ ଗୋଟେ ମାନେ ତାଙ୍କର କ୍ୱାଲିଫିକେସନ୍ କହିଲେ କିଛି ଭୁଲ ହେଉନଥିଲା। ଯେତେବେଳେ ବିଶେଷ କରିକି ଯେତେବେଳେ ଝିଅମାନଙ୍କର ମାନେ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଆସୁଥିଲା, ସେତେବେଳେ ତାଙ୍କର ଯେଉଁ ପୁଅ ଘରର ଯେଉଁମାନେ ଶାଶୁ କିମ୍ବା ସେଇ ବୟସର ଲୋକମାନେ ଆସୁଥିଲେ, ତ ସେମାନେ ପ୍ରଥମେ ପଚାରୁଥିଲେ ଯେ ମା, ତୁ ଚିତା ପକାଇବା ଶିଖିଛୁ ନା ନାହିଁ? କିନ୍ତୁ ଧୀରେ ଧୀରେ ସେସବୁ ଏବେ କମିଛି। ଏବେ ବି ଅନେକ ଆମ ଯେହେତୁ ଆମର ସମୟ ବଦଳୁଛି, ତେଣୁ ଝିଅମାନଙ୍କ ପାଖରେ ଏ ଗୁଣ ବି ଧୀରେ ଧୀରେ କମୁଛି। ତଥାପି ବହୁତ ଝିଅମାନେ ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ସୁନ୍ଦର ମାନେ ଚିତା ପକେଇ ଶିଖୁଛନ୍ତି, ଝୋଟି ଆଙ୍କି ଶିଖୁଛନ୍ତି। ତେଣୁ ମାଆଙ୍କର ମାନେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ମା ଲକ୍ଷ୍ମୀଙ୍କର ପୂଜା। ଆଜି ମୁଁ ମଧ୍ୟ 3ଟାରୁ ଉଠି ପଡ଼ିଛି ଏବଂ ମୋର ବି କାମ ସାରିଛି। ମାନେ ମୁଁ ତ ନର୍ମାଲି 4ଟା 10-15ରେ ଉଠିବା ପାଇଁ ଚେଷ୍ଟା କରେ ସବୁବେଳେ ଶୀତ ଦିନରେ, କିନ୍ତୁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, 3ଟାରୁ ଉଠି ପଡ଼ିଛି। ମୁଁ ବି ମୋର କାମ ସାରିଛି। ତ ମାଆଙ୍କର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତ ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଇଏ ଆର ଯେଉଁ ମହାନ ସଂସ୍କୃତି, ମହାନ ପରମ୍ପରା ଆମର ଅଛି, ତ ସେଥିରେ ସେଇ ତା ମାନେ ସେଇ ପରମ୍ପରାର ଅନ୍ତର୍ଭୁକ୍ତ ଇଏ ମା ମହାଲକ୍ଷ୍ମୀଙ୍କର ପୂଜା। ତ କୁହାଯାଏ ଯେ ମାଆଙ୍କର ଅତି ପ୍ରିୟ ହେଉଛି ପଦ୍ମଫୁଲ। ତେଣୁ ପଦ୍ମଫୁଲର ମାନେ ପଦ୍ମଫୁଲର ପାଖୁଡ଼ା ଖୋଲାଯାଉଛି, ମାଆଙ୍କ ପାଖରେ ଲାଗି ହେବ। ତ ଆପଣମାନେ ଜାଣିଥିବେ ଯେ ମୁଁ କହୁଥିଲି ସେଇ କଥା ଯେ ଆମ ଓଡ଼ିଶାର ପରମ୍ପରା ଖୁବ୍ ମହାନ। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ଇଏ ହେଉଛି ମାଆଙ୍କୁ ସମ୍ମାନ। ମାନେ ମା ଲକ୍ଷ୍ମୀଙ୍କର ପୂଜା ଆମକୁ ଏଇଆ ଶିକ୍ଷା ଦେଉଛି ଯେ ଆମେ ନାରୀଙ୍କର ସମ୍ମାନ କରିବା ଉଚିତ। କିନ୍ତୁ ଅନେକ ସମୟରେ ଏମିତି ବ୍ୟତିକ୍ରମ ଦେଖାଯାଉଛି ଯେ ଲୋକମାନେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ମାଆଙ୍କର ପୂଜା କରୁଛନ୍ତି, କିନ୍ତୁ ଘରେ ନାରୀକୁ ଅବହେଳିତ କରି ରଖୁଛନ୍ତି। ଯଦି ଘରେ ଝିଅଟିଏ ଜନ୍ମ ହେଲା, ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ବି ମନ ଦୁଃଖ କରୁଛନ୍ତି ଯେ ନାଇଁ, ଝିଅଟେ ହେଇଗଲା, ଝିଅକୁ ମାନେ କିଛି ମାନେ କୌଣସି କାମ କରିପାରିବ ନାହିଁ, ବାହାରକୁ ଯାଇପାରିବ ନାହିଁ, ଏମିତି ଅନେକ ଲୋକ ଆଜି ବି ଭାବୁଛନ୍ତି। ତେଣୁ ସେମିତି ଆଦୌ କରିବା ଉଚିତ ନୁହେଁ। ଆମର ଏତେ ମହାନ ପରମ୍ପରା ଅଛି, ଆମର ଯେଉଁ ବହୁତ ଆଗରୁ ଆମର ମହାପୁରୁଷମାନେ, ଆପଣମାନେ ଜାଣିଥିବେ ଯେ ମା ମହାଲକ୍ଷ୍ମୀଙ୍କର ପୂଜା ବହୁତ ପୁରୁଣା, ବହୁତ ଆଗରୁ ଏ ପୂଜା ଅଛି। ତାମାନେ ଆପଣମାନେ ଚିନ୍ତା କରନ୍ତୁ, ବହୁତ ଆଗରୁ ବି ଆମର ପୂର୍ବଜମାନେ ମାନେ ଏଇଆ ଆମକୁ ଶିକ୍ଷା ଦେଇଯାଇଛନ୍ତି ଯେ ମାନେ ଯେଉଁ ମା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଏଇଆ ଶିକ୍ଷା ଦେଇଯାଇଛନ୍ତି ଯେ ଆମେ ନାରୀଙ୍କୁ ସମ୍ମାନ ଦେବା ଉଚିତ। ନାରୀମାନେ ହେଉଛନ୍ତି ପ୍ରଥମେ, ମା ହେଉଛନ୍ତି ପ୍ରଥମେ। ତେଣୁ ଏଇ ଶିକ୍ଷା ଆମକୁ ଏଥିରୁ ମିଳୁଛି। ତେଣୁ ଆମେ କେବଳ ପୂଜା କଲେ ଚଳିବ ନାହିଁ, ଆମ ମନର ଆମ ଭିତରେ ସେତିକି ସଚେତନତା ସୃଷ୍ଟି ହେବା ଦରକାର। ଏ ପୂଜାର, ମାଆଙ୍କ ପୂଜାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ସାଧିତ ହେବା ଦରକାର। ତେଣୁ ଆମ ମନ ଭିତରେ ନାରୀମାନଙ୍କୁ ନେଇ, ଝିଅମାନଙ୍କୁ ନେଇ ଯେଉଁ ହୀନ ଭାବନା ଅଛି ଯେ ସେମାନେ ଝିଅ ପର ଘରକୁ ଚାଲିଯିବ, ଆମର କୌଣସି ଉପକାର ହେବ ନାହିଁ, ସେମିତି ଭାବିବା ଉଚିତ ନୁହେଁ। ତେଣୁ ଆଜି ଅନେକ ଲୋକ ଧୀରେ ଧୀରେ ତାଙ୍କର ଏଇ ଯେଉଁ ଏ ବିଶ୍ୱାସରୁ ଦୂରେଇ ଗଲେଣି। ଏବେ ବି ଅନେକ ଲୋକ ଅଛନ୍ତି ଖୁବ୍ ସଚେତନ, ତ ସେମାନଙ୍କର କେବଳ ଗୋଟିଏ ଗୋଟିଏ ଝିଅ ଅଛି ଆଉ ସେମାନେ ବହୁତ ଖୁସି ଅଛନ୍ତି। ତେଣୁ ମାଆଙ୍କର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ଜାଣିଥିବେ ଯେ ପ୍ରତିଟି ପୂଜା, ଆମ ଓଡ଼ିଆମାନଙ୍କର ଯେଉଁ ପୂଜା ଅଛି, ପ୍ରତିଟି ପୂଜାର ନିହାତି କିଛି ଶିକ୍ଷଣୀୟ ଜିନିଷ ଅଛି। ତେଣୁ ମାଆଙ୍କର ପୂଜାରେ ମଧ୍ୟ ସେମିତି ଅଛି। ଆପଣମାନେ ଜାଣିଥିବେ ବହୁତ ମାନେ ମାଆଙ୍କ ପୂଜା ପୂର୍ବରୁ ଘର ଦ୍ୱାର ସବୁ ସଫା କରାଯାଏ, ପରିଷ୍କାର ପରିଚ୍ଛନ୍ନ କରାଯାଏ। ତେଣୁ ଆମକୁ ମା ଲକ୍ଷ୍ମୀଙ୍କର ପୂଜା ଏଇଆ ଶିକ୍ଷା ଦେଇଥାଏ ଯେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ ସବୁ ସମୟରେ। ଏବେ ମାଆଙ୍କ ପାଖରେ ଭୋଗ ଲାଗି ହେବ ଏବଂ ଆଳତି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ମାଆଙ୍କର ଆଳତି ଦର୍ଶନ କରିବା।
ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ସବୁ ଧର୍ମଗ୍ରନ୍ଥ ସବୁ ଅଛି, ତ ସେ ଧର୍ମଗ୍ରନ୍ଥରେ ବହୁତ ଭଲ ଭଲ କଥା ଲେଖାଯାଇଛି। କିନ୍ତୁ ସମୟକ୍ରମେ କ'ଣ ହେଇଛି ନା ତାକୁ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକ ତାକୁ ଏପଟ ସେପଟ କରିଛନ୍ତି, ମାନେ ବିଭିନ୍ନ ତା ଭିତରେ ବିଭିନ୍ନ ଭୁଲ କଥା ସବୁ ପଶେଇଛନ୍ତି। ଯେମିତି ଆପଣମାନେ ଜାଣିଥିବେ ଯେ ମା ମହାଲକ୍ଷ୍ମୀଙ୍କର ଯେଉଁ ପୁରାଣ ଅଛି, ତ ସେଥିରେ କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ଗୁରୁବାରରେ ଆପଣ କାହାକୁ ଦାନ ଦେବେ ନାହିଁ ବା ଗୁରୁବାରରେ କାହାକୁ ଟଙ୍କା ପଇସା ଦେବେ ନାହିଁ ବା ଘରୁ କୌଣସି ଜିନିଷ ବାହାରକୁ ଦେବେ ନାହିଁ। ଏମିତି କୌଣସି କଥା କିଛି ବି ଲେଖାଯାଇ ନାହିଁ। କିନ୍ତୁ ଏମିତି ଅନେକ ଲୋକ ଆଜି ବି ଅଛନ୍ତି ଯେ ଏମିତି ଗୋଟେ ଭୁଲ ମାନେ ବିଶ୍ୱାସରେ ଅଛନ୍ତି ଯେ ଗୁରୁବାର ଦିନ କାହାକୁ କିଛି ବି ଦିଆଯାଏ ନାହିଁ, କୌଣସି ଲୋକକୁ କିଛି ଦାନ ଦିଆଯାଏ ନାହିଁ। ଏମିତିକି ଘର ପାଖକୁ ଯଦି ଭିକ୍ଷା କରିବା ପାଇଁ ଜଣେ ଭିକ୍ଷୁକ ଯଦି ଆସିଥାନ୍ତି, ତାଙ୍କୁ ବି ଫେରେଇ ଦିଆଯାଏ। ଇଏ କଥା ଆଦୌ ଠିକ୍ ନୁହେଁ। ତେଣୁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ମାନେ ଭୁଲ କଥା କିଛି ଜାଗାରେ ପ୍ରଚଳିତ ଅଛି, କିଛି ଲୋକଙ୍କ ମନରେ ଯେଉଁ ଭୁଲ ଧାରଣା ଅଛି, ତ ସେସବୁ ନିହାତି ଦୂର ହେବା ଦରକାର। ଆପଣମାନେ ମା ଲକ୍ଷ୍ମୀଙ୍କର ପୁରାଣ ମଧ୍ୟ ପଢ଼ନ୍ତୁ, ତ ସେଥିରେ ଦେଖିବେ କୌଣସି ଜାଗାରେ ଏ କଥା ଲେଖାଯାଇ ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ଆପଣମାନେ ତ ସମସ୍ତେ ପ୍ରାୟ ଲକ୍ଷ୍ମୀ ପୁରାଣ ପଢ଼ିଥିବେ। ତ ସେଥିରେ ମେନ୍ ମାନେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି ଯେ ଆମର ଯେଉଁ ଜାତି ପ୍ରଥା, ସେ ଜାତି ପ୍ରଥାକୁ ବିରୋଧ କରାଯାଇଛି। ଆପଣମାନେ ଜାଣିଥିବେ ଯେ ମା ମହାଲକ୍ଷ୍ମୀ ଚଣ୍ଡାଳୁଣୀର ଘରେ କ'ଣ କରିଥିଲେ ନା ବିଜେ କରିଥିଲେ ଏବଂ ସେଠି ଜାତି ପ୍ରଥା ଯେହେତୁ ପ୍ରଭୁ ଜଗନ୍ନାଥ ବଳଭଦ୍ର ସେ ସମୟରେ ମାନେ ଏଇ କଥା ପାଇଁ ମାଆଙ୍କୁ ବଡ଼ ଦେଉଳରୁ ଯେହେତୁ ତାଙ୍କୁ ବାହାର କରିଦେଇଥିଲେ, ତ ସେଇଥିପାଇଁ ମାନେ ତାଙ୍କୁ ପୁରା ବାର ଦୁଆର ହେବା ପାଇଁ ପଡ଼ିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମେନ୍ ସେଠି ଉଦ୍ଦେଶ୍ୟ ଥିଲା ଯେ ଜାତି ପ୍ରଥା ଆଦୌ କିଛି ନାହିଁ, ଛୁଆଁ ଅଛୁଆଁ କିଛି ନାହିଁ, କୌଣସି ଜାତି ଛୋଟ ନୁହେଁ କି ବଡ଼ ନୁହେଁ। ଏ ମେସେଜ ଆମକୁ ମା ଲକ୍ଷ୍ମୀଙ୍କର ଯେଉଁ ପୁରାଣ ଅଛି ଏ ମେସେଜ ଦେଉଛି। ମା ଯେଉଁ ଲକ୍ଷ୍ମୀଙ୍କର ଏଇ ଯେଉଁ ମାଣବସା ଗୁରୁବାର ଅଛି, ଏଇ ମେସେଜ ଆମକୁ ଦେଉଛି। କିନ୍ତୁ ଲୋକମାନେ ଖୁବ୍ ଜାକଜମକରେ ମାଆଙ୍କର ପୂଜା କରୁଛନ୍ତି, ମାନେ ଖୁବ୍ ଉତ୍ସାହର ସହିତ ପୂଜା କରୁଛନ୍ତି, ବହୁତ ମାନେ ସମସ୍ତେ ପ୍ରାୟ ପୂଜା କରୁଛନ୍ତି। କିନ୍ତୁ ଏଯାଏଁ ବି ଜାତି ପ୍ରଥାକୁ ଜାବୁଡ଼ିକି ଧରିଛନ୍ତି। ଏଯାଏଁ ବି ଛୁଆଁ ଅଛୁଆଁ ଭେଦଭାବ ବହୁତ ଜାଗାରେ ଅଛି, ବହୁତ ଲୋକଙ୍କ ମନରେ ଅଛି। ବଡ଼ ଜାତି ନେଇକି ଆମେ ବଡ଼ ଜାତି, ଅନ୍ୟମାନେ ଛୋଟ ଜାତି, ଏମିତି ନେଇକି ଲୋକମାନଙ୍କ ମନରେ ଅହଙ୍କାର ମଧ୍ୟ ଭରିକି ରହିଛି। ତେଣୁ ଏସବୁ ନିଶ୍ଚିତ ଭାବରେ ଦୂର ହେବା ଦରକାର। ଆମେ ଆମର ପୂର୍ବଜମାନେ ଆମକୁ ଯେଉଁ ସଂସ୍କାର ଦେଇଯାଇଛନ୍ତି, ଯେଉଁ ପୁରାଣ ସବୁ ଦେଇଯାଇଛନ୍ତି, ଆମେ ତାକୁ ଭଲ ଭାବରେ ପାଠ କରିବା ଦରକାର ଏବଂ ତା'ର ସାରମର୍ମ ବୁଝିବା ଦରକାର। ଖାଲି ଏମିତି ଆମ ମନକୁ ଯାହା ଆସିଲା, ଆମର ଆତ୍ମବଡ଼ିମା ଦେଖାଇବା ପାଇଁ, ଆମର ଅହଙ୍କାର ଦେଖାଇବା ପାଇଁ ଆମେ ଅନ୍ୟମାନଙ୍କୁ କେବେ ବି ଛୋଟ କରିବା ଉଚିତ ନୁହେଁ। ଠିକ୍ ସେମିତି ଆପଣମାନେ ମାଆଙ୍କର ପୂଜାରୁ, ମହାଲକ୍ଷ୍ମୀଙ୍କର ପୁରାଣରୁ ଆପଣମାନେ ଜାଣିଥିବେ ଯେ ନାରୀ ହେଉଛି ଶ୍ରେଷ୍ଠ, ଏ ମେସେଜ ଆମକୁ ଆସୁଛି। କିନ୍ତୁ ଆପଣମାନେ ଦେଖିବେ ଯେ ମହାଲକ୍ଷ୍ମୀଙ୍କୁ ମାନେ ମହାଲକ୍ଷ୍ମୀ ହେଉଛନ୍ତି, ମହାଲକ୍ଷ୍ମୀଙ୍କ ଦ୍ୱାରା ମାନେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସାରା ଜଗତ ଯେ ମାଆଙ୍କ ଦ୍ୱାରା ପରିଚାଳିତ ହେଉଛି, ଏ ମେସେଜ ଆମକୁ ମାନେ ଏଇ ଯେଉଁ ମାଣବସା ଗୁରୁବାର ସେର ଯେଉଁ ପର୍ବ, ଇଏ ଆମକୁ ଦେଉଛି। ତେଣୁ ଆମେ କିନ୍ତୁ ଆମ ମନ ଭିତରେ ପୁରୁଷ ମାନେ ନାରୀମାନଙ୍କୁ ଆମେ ହୀନ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏମିତି ଆଦୌ ହେବା ଉଚିତ ନୁହେଁ। କେବଳ ପୁରୁଷମାନେ ନୁହନ୍ତି, ଯେଉଁ ନାରୀମାନେ ମାନେ ମା ଲକ୍ଷ୍ମୀଙ୍କର ପୁରାଣ ପଢ଼ୁଛନ୍ତି, ଗୁରୁବାର ସେର କରୁଛନ୍ତି, କିନ୍ତୁ ସେମାନେ ଦେଖିଲା ବେଳକୁ ମାନେ ନାରୀଙ୍କର ବେଶୀ ଶତ୍ରୁ। ସେମାନେ ହିଁ ମାନେ ଯଦି ଘରେ ଆପଣମାନେ ଦେଖିବେ, ଯଦି ଘରେ ଛୋଟ ଝିଅଟେ ଜନ୍ମ ନେଲା, ତାହେଲେ ଦେଖିବେ ମାନେ ପୁରୁଷଙ୍କ ଅପେକ୍ଷା ତାଙ୍କର ଜେଜେମା କି ଆଈ କିମ୍ବା ବଡ଼ ମା, ମାନେ ଏଇ ନାରୀମାନେ ହିଁ ମାନେ ବେଶୀ ମନ ଦୁଃଖ କରିଥାନ୍ତି, ଯେଉଁଟାକି ବଡ଼ ଦୁଃଖର ବିଷୟ। ଆପଣମାନେ ଦେଖିବେ ଯେ ଯେଉଁ ଘରେ ଗୋଟେ ନାରୀ ନିର୍ଯାତିତା ହୁଏ, ତ ସେଥିରେ ମୁଖ୍ୟ ଭୂମିକା ନର୍ମାଲି ମାନେ ନାରୀମାନଙ୍କର ହିଁ ଥାଏ। ତେଣୁ ଏ ଯେଉଁ କଥା ସବୁ ଅଛି, ଏ କଥା ସବୁ ଆମର ଦୂର ହେବା ଦରକାର। ଆମର ସଂସ୍କୃତି, ଆମର ପରମ୍ପରା ଇଏ ବହୁତ ମହାନ, ଆଉ ଆମକୁ ଶିକ୍ଷା ଦେବା ପାଇଁ, ବିଭିନ୍ନ ଶିକ୍ଷା ଦେବା ପାଇଁ ଏବଂ ସେ ଶିକ୍ଷାକୁ ପିଢ଼ି ପରେ ପିଢ଼ି ଚଲେଇକି ରଖିବା ପାଇଁ ଆମର ଏମିତି।
ମାନେ ବିଭିନ୍ନ ପର୍ବପର୍ବାଣୀ ସବୁ ଅଛି, ଆମେ ବିଭିନ୍ନ ପର୍ବ ପାଳନ କରୁଛନ୍ତି, ତାଦ୍ୱାରା ଆମେ ମାଆଙ୍କର ମାନେ କରୁଣା ଲାଭ କରୁଛନ୍ତି, ସେ ଠିକ୍ ଅଛି। ତା ଛଡ଼ା ଆମେ ବିଭିନ୍ନ ଶିକ୍ଷା ମଧ୍ୟ ଲାଭ କରୁଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ଯେ ମାଆଙ୍କ ପାଖରେ ଭୋଗ ଲାଗି ହେବା ପାଇଁ କ୍ଷୀରି ପ୍ରସ୍ତୁତ ହେଉଛି। ଆଉ ଏ କ୍ଷୀରିର ବାସ୍ନା, ଏ କ୍ଷୀରିର ସ୍ୱାଦ, ଭୋଗ ଲାଗି ସାରିବା ପରେ ଏ କ୍ଷୀରିର ସ୍ୱାଦ ଆପଣମାନେ କେଉଁଠି ବି ପାଇବେ ନାହିଁ। ଆପଣଙ୍କ ଘରେ ବି ପ୍ରସ୍ତୁତ ହେଇଥିବ, ଆପଣମାନେ ବି ଖାଇଥିବେ ଯେ ଏ ସ୍ୱାଦ ଆପଣ ଯେତେ ଟଙ୍କା ଖର୍ଚ୍ଚ କଲେ ବି ଏମିତିକା ସ୍ୱାଦ ଆପଣ ପାଇପାରିବେ ନାହିଁ। କ୍ଷୀରି ଆଉ ପିଠାର ସ୍ୱାଦ ଖୁବ୍ ନିଆରା। ମାଆଙ୍କ ପାଖରେ ଏଇ ମାର୍ଗଶିର ମାସରେ ଇଏ କ୍ଷୀରି ଏବଂ ପିଠା ମାଆଙ୍କ ପାଖରେ ଭୋଗ ଦିଆଯାଏ। ତେଣୁ କ୍ଷୀରି ଏବଂ ପିଠା ଚାଲିଛି। ଆଉ ଏଇ ଯେଉଁ ପିଠା ତିଆରି ହୁଏ, ଏ ପିଠା ମଧ୍ୟ ସ୍ୱତନ୍ତ୍ର। ଇଏ ପିଠାକୁ ନର୍ମାଲି ତାକୁ ଚିତଉ ପିଠା ବୋଲି କହନ୍ତି। ୟାକୁ କେବଳ ଯାହା ମାନେ ତାୱାରେ ଥରେ ଦେଇ ଦିଆଯାଏ ଆଣକୁ, ଆଉ ତାପରେ ତାକୁ ଓଲଟା ଯାଏ ନାହିଁ। ଆଉ ଇଏ ଯେଉଁ ମାନେ ଇଏ ନର୍ମାଲି ପୁରା ନୂଆ ଚାଉଳ, ଘିଅ, ଏଥିରେ ଘିଅରେ ଇଏ ତିଆରି ହୁଏ। ଆଉ ଆର ମାଆଙ୍କ ପାଖରେ ଭୋଗ ଲାଗି ହେଇସାରିବା ପରେ ଆର ସ୍ୱାଦ ମାନେ ଆଉ ଭାଷାରେ ବର୍ଣ୍ଣନା କରିହେବ ନାହିଁ ଆର ସ୍ୱାଦ। ତେଣୁ ପ୍ରତି ଆପଣ ବି ଯଦି ବର୍ଷର ଅନ୍ୟ ସମୟରେ ବି ଯଦି ୟାକୁ ତିଆରି କରିକି ଖାଇବେ, ଏ ସ୍ୱାଦ ବି କେବେ ଆପଣ ପାଇପାରିବେ ନାହିଁ। ଅନ୍ୟ ସମୟରେ ମଧ୍ୟ ଆପଣ ଏମିତି ସ୍ୱାଦ ପାଇବେ ନାହିଁ, କିନ୍ତୁ ଏଇ ମାର୍ଗଶିର ମାସରେ ହିଁ ଆପଣ ଏମିତି ସ୍ୱାଦ ପାଇପାରିବେ। ତେଣୁ ଏଠି ମାଆଙ୍କ ପାଖରେ ଭୋଗ ଲାଗି ହେବା ପାଇଁ ପ୍ରସ୍ତୁତ ହେଉଛି, ପ୍ରସ୍ତୁତି ଚାଲିଛି। ତେଣୁ ଆପଣମାନେ ଯେଉଁ ଆଗକୁ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗି ହେବ ଏବଂ ଆଳତି ହେବ, ତାର ଆପଣମାନେ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କର କରୁଣା ଲାଭ କରନ୍ତୁ। ମା ଲକ୍ଷ୍ମୀ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସୁଖରେ ରଖନ୍ତୁ। ଆପଣଙ୍କୁ ବିଦ୍ୟା, ବୁଦ୍ଧି, ଜ୍ଞାନର ଧନ ଆପଣଙ୍କୁ ସେ ଯୋଗାଇ ଦିଅନ୍ତୁ। ଆପଣଙ୍କୁ ଏତେ ଧନୀ କରନ୍ତୁ ଯେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମୁଁ ଯେଉଁ ଡିସ୍କସନ୍ ଆ ଭିତରେ ମୁଁ କଲି, ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଦେବେ। ଆପଣମାନଙ୍କର ମତାମତକୁ ଅପେକ୍ଷା କରି ରହିଲି। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି। ଜୟ ମା ଲକ୍ଷ୍ମୀ।